ଆସନ୍ତାକାଲିଠୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ସୁନ୍ଦରଗଡ଼ ଜିଲ୍ଲାରେ 8ଟି ସ୍ଥାନରେ ଟିକାକରଣ କରାଯିବ। ଏଥିପାଇଁ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।
ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କ ସହିତ କଥା ହେବା, କିଭଳି ପ୍ରସ୍ତୁତ, କ'ଣ ସବୁ ତମାମ ଆନୁଷାଙ୍ଗିକ ବ୍ୟବସ୍ଥା କରିଛନ୍ତି, ସେ ସମସ୍ତ ବିଷୟରେ ତାଙ୍କଠାରୁ ହିଁ ଜାଣିବା। ସାର୍, କ'ଣ କହିବେ, କିଭଳି ଭାବେ ବ୍ୟବସ୍ଥା ହେଇଛି, ଆସନ୍ତାକାଲି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଆସନ୍ତାକାଲି ଆମର କୋଭିଡ଼ ଭ୍ୟାକ୍ସିନେସନ୍ ଟିକାକରଣ କାର୍ଯ୍ୟକ୍ରମ ଯେଉଁ ହେବାକୁ ଅଛି, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ପର୍ଯ୍ୟାୟରେ ଆମର 8ଟି ସେସନ୍ ସାଇଟ୍ ଆମେ ନିରୂପଣ କରିଛୁ, ଯେଉଁଟାକି ଆମର ସୁନ୍ଦରଗଡ଼ରେ 2ଟା, ବାକି ରାଜଗାଙ୍ଗପୁରରେ ଗୋଟେ, ରାଉରକେଲାର JP hospital, Koelnagar hospital, urban PHC, ଆଉ ବାକି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ବଣେଇ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠିରେ ଆମର 8ଟା ପଏଣ୍ଟରେ ହେଇଛି। ଆମର ପାଖାପାଖି 16,000 ବେନିଫିସିଆରୀ ଆମର ନିରୂପିତ ହୋଇଛନ୍ତି। ଆଉ ବର୍ତ୍ତମାନ ଆମେ 11,050 ଭ୍ୟାକ୍ସିନ୍ ବି ପାଇସାରିଛୁ। ସୁପରଭିଜନ କରିବା ପାଇଁ ଆମର ଜିଲ୍ଲାରେ 300, ରାଉରକେଲା ଆଉ ସୁନ୍ଦରଗଡ଼ ଅନ୍ୟାନ୍ୟ ଅଞ୍ଚଳରେ ମିଶି ପ୍ରାୟ 300 ଆମର ଷ୍ଟାଫ୍ ନର୍ସ ଆଉ ବାକି 700 ANM, data entry operator ଏବଂ ଅନ୍ୟ ବର୍ଗର କର୍ମଚାରୀମାନେ ସମସ୍ତେ ତାଲିମ ନେଇସାରିଛନ୍ତି।
ଯେଉଁମାନେ ଟୀକା ନେବେ ତାଙ୍କର ଯେଉଁ ପଞ୍ଜୀକରଣ କରାଯାଇଛି, କିଭଳି ଭାବେ ପ୍ରସ୍ତୁତ କରାଯାଇଛି, କାଲି କିଏ ପ୍ରଥମେ ନେବେ, କିଏ ପରେ ନେବେ, ସେଭଳି କେଉଁ ହିସାବରେ ତାଙ୍କର ପ୍ରସ୍ତୁତି କରାଯାଇଛି?
ଟିକାକରଣ ଯେଉଁ ବେନିଫିସିଆରୀ ପଞ୍ଜୀକରଣ ପାଇଁ ଆମର ଗୋଟେ କୋଭିନ୍ ପୋର୍ଟାଲ ଗୋଟେ ସୃଷ୍ଟି ହେଇଛି। ଆଗରୁ ବି ସେଇଟା ହେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ଗୋଟେ ରିସେଣ୍ଟ ମଡ୍ୟୁଲ୍ ଗୋଟେ କୋଭିନ୍ ପୋର୍ଟାଲର ସେଇଟା କାଲି ରାତିରେ ହିଁ ଆମକୁ ଦିଆଗଲା। ଆଉ ବର୍ତ୍ତମାନ ସେମାନଙ୍କର ଟିକାକରଣ ସେ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଆମର ଯେଉଁ ଟାର୍ଗେଟ୍ ଅଛି 7 ଦିନ ଭିତରେ ସମ୍ପୂର୍ଣ୍ଣ ଏ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ସରିପାରିବ, ସେଇଟା ଆମେ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ଏଭଳି ଭାବେ ଆମେ ଶୁଣୁଥିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଉଥିଲେ, ଯେଉଁମାନେ ଟୀକା ଦେବେ ଏବଂ ଯେଉଁମାନେ ଟୀକା ନେବେ ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ଯେତେବେଳେ ଟୀକାଦାନ କାର୍ଯ୍ୟକ୍ରମର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ତାପରେ ଏଠାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଥିପାଇଁ ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ରହିଛି ସେସବୁର ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।